ଶିଶୁ ଦିବସରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବାଟକୁ ଚାହିଁ ଚାହିଁ ଛାତ୍ରଛାତ୍ରୀଙ୍କ ମୁହଁ ଶୁଖିଗଲାଣି। କିନ୍ତୁ 4 ଘଣ୍ଟା ବିଳମ୍ବରେ ସ୍କୁଲରେ ପହଞ୍ଚିଗଲେ ଦିଦିମାନେ। ପରମ୍ପରା ରହିଛି, ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରିବେ ଛାତ୍ରଛାତ୍ରୀ ଏବଂ ଶିଶୁ ଦିବସରେ ପିଲାଙ୍କୁ ସ୍ନେହ ଆଦର କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଶିଶୁ ଦିବସ ଜାଣି ପିଲାମାନେ ସ୍କୁଲକୁ ବାହାରି ପଡ଼ିଥିଲେ, ହେଲେ ଦିଦିମାନେ ଦୀର୍ଘ 4 ଘଣ୍ଟା ବିଳମ୍ବରେ ସ୍କୁଲରେ ପହଞ୍ଚିଲେ। ଶିଶୁ ଦିବସରେ କେବଳ ଯେ ପିଲାମାନଙ୍କୁ ଖାଦ୍ୟପେୟ ଦିଆଯାଏ ତାହା ନୁହେଁ, ଶିଶୁ ଦିବସ ପାଳନ କରିବା ଦ୍ୱାରା ଗୁରୁ ଆଉ ଶିଶୁଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ସ୍ଥାପନ ହୋଇଥାଏ। ସ୍କୁଲ ଗେଟ୍ ସାମ୍ନାରେ ପିଲାମାନେ ଅପେକ୍ଷା କରିଥିବା ଜାଣିବା ପରେ ଦିଦିମାନେ ସ୍କୁଲରେ ପହଞ୍ଚିଥିଲେ। ତା ସହ ତରବରିଆ ଭାବେ ସ୍କୁଲରେ ଶିଶୁ ଦିବସ ପାଳନ କରିଥିଲେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଶଙ୍କରଭୋଜି ଗାଁର ସରକାରୀ ସ୍କୁଲର ଛାତ୍ରଛାତ୍ରୀ ଆଜି ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଯାହାକୁ ନେଇ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
ଆଜି କାଁ ହେଲା ତମର ସ୍କୁଲ ବନ୍ଦ ହେଇଛେ? କାଁ ହେଲା? ଦିଦି ମାନେ କେନ୍ତା ନି ଆଇବା?
ହଁ, ଆମେ ମୋର୍ ପାଖ୍କେ ବି ସେ ଭିଡ଼ିଓ ଆସିଛେ। ସେ ଜଣେ ବି ଫୋନ୍ କରିଥିଲେ ଯେ ଏନ୍ତା ତାଲା ଦିଆ ହେଇଛେ ବୋଲିକରି। ମୁଇଁ ବି ଦେଖିଲି ନା ଭିଡ଼ିଓ, କିନ୍ତୁ ସେ ହେଡ଼ମିଷ୍ଟ୍ରେସ୍କେ ଫୋନ୍ କଲି ଯେ ଆମେ ପାଳନ କରିଛୁଁ ବୋଲିକରି ସେ ଗୋଟେ ଫଟୋ ଛାଡ଼ିଛନ୍। ସେଟା ଆମେ ଇନକ୍ୱାରି କରିକରି ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ।
ସାର୍, କିଏ ଇନକ୍ୱାରି କରିବେ ଯାଇକିରି?
ହଁ, ଆମର ABO ଜଣେ ଯିବେ, ଇନକ୍ୱାରି କରିବେ। ହେଡ଼ମାଷ୍ଟରକୁ ବି ଆମେ ଡକେଇକରି ଇନକ୍ୱାରି କରିବୁ, ଆଉ ତାପରେ ଆମେ ଯେନ୍ଟା ବିହିତ ପଦକ୍ଷେପ ନେବାର କଥା ନେମୁ।
ବର୍ଷକରେ ଦିନଟିଏ ଶିଶୁ ଦିବସ ପାଳନ କରିବାରେ ଅସୁବିଧା ରହିଲା କେଉଁଠି ବୋଲି ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଯଦିଓ ଏହି ଘଟଣାରେ ସ୍କୁଲର ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ପିଲାମାନଙ୍କୁ ଏମିତି ଘଣ୍ଟା ଘଣ୍ଟା ଧରି ଗେଟ୍ ସାମ୍ନାରେ ଛିଡ଼ା କରିବା ଠିକ୍ ହୋଇନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।